ନମସ୍କାର, ଆଜି ମୁଁ ବାଇଗଣ ଭଜା ବନେଇଛି। ମୁଁ ଗୋଟେ ବଡ଼ ସାଇଜ୍ ବାଇଗଣ ନେଇଛି, 250 ଉପରେ ହେବ। ଏବେ ମୁଁ ଏକୁ କାଟି ନେବି। ଏବେ ମୁଁ ବାଇଗଣ କାଟି ନେଇଛି, ବଡ଼ ବଡ଼ ସାଇଜ୍ କାଟି ନେଇଛି, ଚାରି ଫାଳ। ଦେଖନ୍ତୁ, ଏଇଭଳି ମୋଟା ରଖି ବାଇଗଣକୁ। ଏବେ ଆମେ ଏଥିରେ ହଳଦୀ ଦେବା। ଆଉ ହେଲା ଲୁଣ ଦେବା। ଆଉ ହେଲା ଚିନି ଦେବା ଟିକେ। ଆଉ ହେଲା ଟିକେ ଲଙ୍କାଗୁଣ୍ଡ ଦେବା। ଏବେ ଆମେ ଏକୁ ହାତ ଦ୍ୱାରାକୁ ଗୋଳେଇ ଦେବା। ଗୋଳେଇକିନା 15 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା, ତାପରେ ଫ୍ରାଏ କରିବା। ଏବେ ମୁଁ ହାତ ଦ୍ୱାରା ଭଲସେ ବାଇଗଣକୁ ଭଲସେ ଲଗେଇ ଦେଇଛି ହଳଦୀ, ଲୁଣ ଆଉ ଚିନି। ଏବେ ଆମେ ଘୋଡ଼େଇ ନେବା 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ବାଇଗଣ ଫ୍ରାଏ କରିବା। 15 ମିନିଟ୍ ବି ହେଇଗଲାଣି ଆମର। ଫ୍ରାଏ କରିବା ପୂର୍ବରୁ ଟିକେ ଆମେ ତଳକୁ ନେବା ବାଇଗଣକୁ। ଏବେ ଆମ ତେଲ ବି ଗରମ ହେଲାଣି, ବାଇଗଣ ଫ୍ରାଏ କରିବା। ବାଇଗଣ ଟିକେ ବଡ଼ କାଟିଲେ ତେଲ ଟିକେ ଅଧିକା ଲାଗିବ ଆଉ ଟାଇମ୍ ବି ଲାଗିବ ଟିକେ। ମୁଁ ଏବେ ଚାରିଟା ପକାଇ ନେଉଛି। ଏବେ ଆମେ ଘୋଡ଼େଇ ନେବା। ଏବେ ଆମେ ଘୋଡ଼େଇ ନେବା। ଗ୍ୟାସ୍ ଲୋ ଫ୍ଲେମ୍ ରଖିବେ, ହାଇ କରିବେନି। ଏବେ ଚାଲନ୍ତୁ ଆମେ ଟିକେ ଚେକ୍ କରିନେବା ବାଇଗଣ କେତେ ଗଲା। ଏବେ ଆମେ ଓଲଟେଇ ନେବା। ଏବେ ମୁଁ ଓଲଟେଇ ନେଉଛି। ଆର ପଟ ହେଇଗଲା, ଆମେ କାଢ଼ି ନେବା। ଏବେ ଚାଲନ୍ତୁ ଫେର ଚେକ୍ କରିନେବା। ଏବେ ବାଇଗଣ ଭଜା ବି ହେଇଗଲାଣି, ଦେଖନ୍ତୁ କଲର୍ ଚେଞ୍ଜ ହେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ବେଶୀ ଟାଇମ୍ ଲାଗିଲାନି, 5-10 ମିନିଟ୍ ଲାଗିଲା। ମନେ ରଖିବେ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ କଲେ ପୋଡ଼ିଯିବେ ବେଶୀ। ଏବେ ଆମ ବାଇଗଣ ଭଜା ରେଡ଼ି। ଆପଣ ମଧ୍ୟ ଭିଡ଼ିଓ ପସନ୍ଦ ଆସିଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।